ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କ୍ୱେଶ୍ଚନ୍ ନମ୍ବର 1 କହିଛି, 16, 80 ଓ 48ର ଲସାଗୁ କେତେ? ତେବେ କାହାର କାହାର? 16, 80 ଏବଂ 48 ନାଇଁ କି?
ଆଜ୍ଞା।
16, 80 ଆଉ 48ର ଲସାଗୁ ବାହାରିବା। କେତେରେ କଟିବ କହ? ଡାଇରେକ୍ଟ 16ରେ କାଟିଦେ ନା। 16 କେ 16, ଆଉ 16 ପଞ୍ଚା 80, 16 ତିରି 48। ଆଉ କଟିବ କି? ଏ ହେଲା ଗସାଗୁ। ତାହେଲେ 16 ବାହାରିଲା। ଆଉ ଲସାଗୁରେ ଦେଖିବା 135, ଆଉ କଟିବ ନାହିଁ କୌଣସିଥିରେ। ହେଲା, ତେବେ କେତେ ହେଲା? ଗୁଣନ କରିବା ନା। 16 ପଞ୍ଚା 80, 80ରେ 3 ଗୁଣନ କର, 8 ତିରି 24, 240। କେତେ ହେଉଛି?
240।
240 ଅଛି ନା ଅପସନ୍?
ଆଜ୍ଞା।
ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ନାଇଁ କି?
ଆଜ୍ଞା।
ତାହେଲେ 16, 80 ଓ 48ର ଲସାଗୁ ହେଉଛି କେତେ? 240 ହେଲା।
ଆଜ୍ଞା।
ତାପରେ କ୍ୱେଶ୍ଚନ୍ 2, 30, 36 ଏବଂ 90ର ଲସାଗୁ ଓ ଗସାଗୁର ଅନ୍ତର କେତେ? ତେବେ କେତେ କେତେ? 30 ଆଉ 36 ଆଉ କେତେ? 90। ଏମାନଙ୍କର ଗସାଗୁ ଆଉ ଲସାଗୁ ବାହାର କରିବା। କେତେରେ କଟିବ ରେ? 3ରେ ନା? 3 ଦଶେ 30, ଏଇଟା ହେଉଛି 12 ତିରି 36, ଆଉ 90, 90 ହେଉଛି, 90 ହେଲେ କେତେ? 30 ତିରି 90। ପୁଣି ଏଗୁଡ଼ା କେତେରେ କଟିବ? ଏଇଟା କେତେ ହେଲା? 10, 12 ଆଉ 30 ନା? 2ରେ କଟିବ। ହେଲା, 2 ପଞ୍ଚା 10, ତାପରେ କେତେ? 2 6 12।
12।
ଏଟା କେତେ ହେଲା? ଏଟା 15 ଦୁଣେ 30 ନା?
ଆଜ୍ଞା।
ଆଉ ତ ବାହାରିବନି। ଏଟା ହେଉଛି କେତେ? 2 ଆଉ 3, ଏଠି ହେଉଛି 5, 6, 15। ଆଉ କୌଣସିଥିରେ କଟିବନି। ତାହେଲେ ଗସାଗୁ ହେଇଗଲା କେତେ? 3 ଦୁଣେ 6। ଗସାଗୁ ହେଇଗଲା କେତେ? 6। ଲସାଗୁ ପାଇଁ 5 ଆଉ 15 କଟିବ। ବୁଝିଗଲା ନା? 5 ଆଉ 15କୁ ଯଦି ଆମେ କାଟିଦେବା, ହେଲା, 5 ଆଉ 15କୁ ଯଦି ଆମେ କାଟିଦେବା, ହେଇଯିବ କେତେ? 5ରେ କାଟିଦେଲେ 5 କେ 5, 6 ଓହ୍ଲେଇ ଆସିବ, 5 ତିରି 15। ତେବେ ଏଠି 5 ହେଲା, 1, 6 ଆଉ 5 ଅଛି। ଏଗୁଡ଼ା ପୁଣି 3ରେ କଟିବ। କେତେ? 3ରେ କଟିବ। 3ରେ ଯଦି କାଟିଦେବା କେତେ ହେଇଯିବ? 3ରେ କାଟିଦେଲେ 3 ଦୁଣେ 6, 3 ଦୁଣେ 6, 3 କେ 3।
6।
କେତେ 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 କାଟିଛି? ଏଇଟା ହେଉଛି 3, 2, 5। ଏଠି କେତେରେ କରିଥିଲେ? 3ରେ, ନାଇଁ କି? ତାପରେ ତଳେ ରହିଲା 1, 2, 1। ହେଲା, ଗୁଣନ କରିବା। 3 ଦୁଣେ 6, 6 ପଞ୍ଚା 30, 30 ତିରି 90, 90, 90ରେ 1 ଗୁଣନ କଲେ ସେଇ 90। ଏଠି ଅଛି 2, 90ରେ 2 ଗୁଣନ କଲେ 180, 9 ଦୁଣେ 18, 180 ହେଲା। 180 ଆଉ 1, 1 ଯେ ସେଇ 180। ଏଇଟା ଥିଲା 6। ତାପରେ ଆମେ ଲସାଗୁ କେତେ ପାଇଲେ? 180, ନାଇଁ କି?
ଆଜ୍ଞା।
ତେବେ ଏଇ ଦୁଇଟାର ଅନ୍ତର ମାନେ 180ରୁ କେତେ ଫେଡ଼ିବା? 6 ଫେଡ଼ିବା। ବୁଝିଗଲା ତ?
ଆଜ୍ଞା।
କେତେ? ଲସାଗୁ ପାଇଲେ 180, ଗସାଗୁ ପାଇଥିଲେ କେତେ? 6 ହେଲା। ଫେଡ଼ିଦେ ନା। 10ରୁ 6 ଗଲେ 4।
4।
ଏଠି ହେଲା 7, 174, 174 ହେଉଛି ଠିକ୍ ଆନ୍ସର୍। ଅଛି ନା ଅପସନ୍?
ଆଜ୍ଞା।
ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ତେବେ 30, 36 ଏବଂ 90ର ଗସାଗୁ ଓ ଲସାଗୁ ତାଙ୍କର ଅନ୍ତର ହେଉଛି କେତେ? 174 ହେଲା।
ଆଜ୍ଞା।
3 ନମ୍ବର କହିଛି, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା କିଏ ନା ପରସ୍ପର ମୌଳିକ ସଂଖ୍ୟା ଆମେ ଦୁଇଟା ସଂଖ୍ୟା କହିପାରିବା ଯାହାର ଗସାଗୁ କେତେ ହେବ। ଅପସନ୍ ହେଇଛି 0, ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଅନ୍ତର, 1। ତେବେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କିଏ ହେବ? 1 ହେବ। ପରସ୍ପର ମୌଳିକ ସଂଖ୍ୟା କିଏ ହେବ? ଗୋଟେ ଯୌଗିକ ବି ହେଇପାରିବ, ଗୋଟେ ମୌଳିକ ବି ହେଇପାରିବ। ହେଲା ନା? 5 ଆଉ 6 କହିପାରିବା। କେତେ? 5 ଆଉ 6। 5ଟା ମୌଳିକ, 6ଟା ଯୌଗିକ, କିନ୍ତୁ ତାଙ୍କର କି ହେବ? ତାଙ୍କର ଗସାଗୁ କେତେ ହେବ? 1। 1 ଛଡ଼ା ଆଉ ଅଧିକ କିଛି ହେବ ନାହିଁ। ତେଣୁ ଦୁଇଟା ଯଦି ସଂଖ୍ୟାର ଗସାଗୁ 1 ହେଲା, ତାହେଲେ ସେମାନଙ୍କୁ କି କହିବା? ପରସ୍ପର ମୌଳିକ ସଂଖ୍ୟା। ବୁଝିଗଲା ତ? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏବାରେ 4 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 168 ଆଉ ଗସାଗୁ 8 ହେଲେ ଲସାଗୁ କେତେ? ଏଠି ମନେ ରଖ, ହେଲା, ସଂଖ୍ୟା ଦୁଇଟିର ଗୁଣଫଳ ହେଲା, ସଂଖ୍ୟା ଦୁଇଟିର ଗୁଣଫଳ ଯାହା, ଏଇ ଗସାଗୁ ଆଉ ଲସାଗୁକୁ ଗୁଣନ କରିବା ସେୟା। ବୁଝିଗଲା ନା? ତାହେଲେ ଗସାଗୁ 8 ହେଇଛି, ତାହେଲେ ଲସାଗୁ କେତେ? ଆଉ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି 168। କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି 168, ସେଇଥିରେ ଗସାଗୁକୁ ହରଣ କରିଦେବା। ହରଣ କରିଦେଲେ ଲସାଗୁ ବାହାରିଯିବ। ହେଲା?
ଆଜ୍ଞା।
ହରଣ କର ନା। 8 ଦୁଣେ 16 ହେଲା। ଫେରିଦେଲେ କେତେ ହେଲା? 8, 8 କେ 8। କେତେ ବାହାରିଲା?
21।
21 ହେଲା। 21 ହେଉଛି କିଏ ହେବ? ଲସାଗୁ ଅଛି ନା ଅପସନ୍?
ଆଜ୍ଞା।
ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। କେଉଁଟା?
ଅପସନ୍।
ଅପସନ୍ ଏ ଲସାଗୁ ହେଇଯିବ 21। 5 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 216, ଯଦି ସେହି ଦୁଇଟି ସଂଖ୍ୟାର ଗସାଗୁ 3, ତେବେ ଲସାଗୁ କେତେ? ମୁଁ କ'ଣ କହିଥିଲି ଟିକେ ଆଗରୁ ନା, ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି କେତେ? 216। ଆଉ ଗସାଗୁ ଦେଇଛି 3, ଗସାଗୁ ଦେଇଛି 3, ତେବେ ଲସାଗୁ କେତେ? ତେବେ 216ରୁ କେତେ ହରଣ କରିଦେବା? 3। କାରଣ ଗସାଗୁ ଆଉ ଲସାଗୁ ଗୁଣନ କରିବା ଯାହା, ଆଉ ସଂଖ୍ୟା ଦୁଇଟି ଗୁଣନ କରିବା ବି ସେଇଆ। ଯଦି ଗୋଟେ ସଂଖ୍ୟା ଦେଇଛି, ତେବେ ଆରଟାକୁ ହରଣ କରିବା ନାଇଁ କି?
ଆଜ୍ଞା।
216ରେ କେତେ ହରଣ କରିବା? 3। ଗସାଗୁକୁ ହରଣ କରିଦେଲେ ଲସାଗୁ ବାହାରିବ। ଦେଖ ନା, 3 ସତା 21 ନା?
ଆଜ୍ଞା।
ବଳିଲା କେତେ? 6। 3 ଦୁଣେ 6, 3 ଦୁଣେ 6 ଅଛି ନା?
ଆଜ୍ଞା।
72 କେଉଁଠି ଅଛି? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍ ହେଲା। ତାହେଲେ ଲସାଗୁ କେତେ? 72।
72।
ତାପରେ 6 ନମ୍ବର, 18 ଓ 45ର ଗସାଗୁ କେତେ? ତେବେ 18 ଓ 45ର ଗସାଗୁ ବାହାରିବା। 18 ଆଉ କେତେ? 45 ହେଲା। ଦେଖ ନା, କେତେରେ କଟିବ? 3ରେ। 3 6 18, ଆଉ 45 15 3 45 ନା?
ଆଜ୍ଞା।
ପୁଣି ଏଗୁଡ଼ା କେତେରେ କଟିବ? 3ରେ।
3।
ହେଲା, 3 ଦୁଣେ 6, 3 ପଞ୍ଚା 15। ଆଉ କଟୁଛି କି? 2 ଆଉ 5 କଟିବନି। ତେବେ 3 3, 3 3 କେତେ? 9। କେତେ? 3 3 9 ହେଉଛି ଗସାଗୁ। ତାହେଲେ ଅଛି ନା ଅପସନ୍ରେ? ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ତାହେଲେ 18 ଆଉ 45ର ଗସାଗୁ କେତେ? 9। ଏବାରେ 7 ନମ୍ବର, 1, 3, 5, 7, 9ର ଲସାଗୁ କେତେ? କେତେ କରିବା? 1, 3, 5, 7 ଆଉ 9ର ଲସାଗୁ ବାହାର କର ଦେଖିବା। ଏଗୁଡ଼ା ତ କୌଣସିଥିରେ କଟିବନି, 3ରେ କଟିବ। କେତେ? 3। 1 ଓହ୍ଲେଇ ଦେବା, 3 କେ 3, 5 ଓହ୍ଲେଇ ଆସିବ, 7 ବି ଓହ୍ଲେଇ ଆସିବ, 3 3 9। ଆଉ କଟିବ କି? ନାଇଁ। କେତେ ହେଲା? 3 ଗୁଣନ କର, 3 କେ 3, ପୁଣି ସେଇ 3 କେ 3, 3 ପଞ୍ଚା 15, 15 ସତା 105। କେତେ ହେଲା? 105। 105ରେ ପୁଣି କେତେ ଗୁଣନ କରିବା? 3। କେତେ? ଏଇ 3 ଜୋର ହେଇଯାଇଥିଲା, 3 ହେଲା। ଗୁଣନ କର ନା, 3 ପଞ୍ଚା 15।
15।
ହେଲା, 3 ପଞ୍ଚା 15, ଶୂନଟା ଅଛି, 3 କେ 3, କେତେ ହେଲା? 315। କେତେ?
300।
15। ତାହେଲେ ଲସାଗୁ ହେଇଯିବ 315। ଅଛି ନା ଅପସନ୍? ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ତେବେ 1, 3, 5, 7, 9ର ଲସାଗୁ ହେଉଛି 315 ହେଲା।
ଆଜ୍ଞା।
8 ନମ୍ବର, 45 ଓ 55ର ଗସାଗୁ କେତେ? କ'ଣ କହିଛି? 45 ଆଉ 55ର ଗସାଗୁ ବାହାର କରିବା। କେତେରେ କଟିବ? 5ରେ ନା?
ଆଜ୍ଞା।
5 ନୁଆ 45, ଆଉ 11 ପଞ୍ଚା 55। ଆଉ କଟିବ କି? 9 ଆଉ 11 କଟିବ ନାହିଁ। ତାହେଲେ ଗସାଗୁ କେତେ ହେଲା? 5। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
9 ନମ୍ବର, ଯଦି ଦୁଇଟି ସଂଖ୍ୟାର ଗସାଗୁ 15, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ତାହେଲେ ଦୁଇଟା ସଂଖ୍ୟାର ଗସାଗୁ ହେଉଛି କେତେ? 15।
15।
ତେବେ 15ର ଗୁଣିତକ ହେଇଥିବ ସେ ଲସାଗୁଟା, ବୁଝିହେଲା ନା?
ଆଜ୍ଞା।
15ର ଗୁଣିତକ ହେଇଥିବ ସେ ଲସାଗୁଟା। 40, 40 15ର ଗୁଣିତକ ହେବ କି ନାହିଁ? 100 ବି ହେବ ନାହିଁ, କାରଣ 15ରେ କେତେ ଅଛି? 3 ଆଉ 5, 3 ପଞ୍ଚା 15। ଏଇ ସଂଖ୍ୟା ଗୁଡ଼ା 3ରେ ବି ବିଭାଜ୍ୟ ହେଉଥିବ, 5ରେ ବି ହେଉଥିବ, ବୁଝିହେଲା ତ?
ଆଜ୍ଞା।
100ଟା 5ରେ କିନ୍ତୁ 3ରେ ନୁହଁ, 40ଟା 5ରେ କିନ୍ତୁ 3ରେ ନୁହଁ, 200ଟା 5ରେ କିନ୍ତୁ 3ରେ ହେବ ନାହିଁ। କେବଳ 45ଟା ଯେଉଁଟାକି 3 ଆଉ 5, ମାନେ 15 3 45 ନା? ବୁଝିହେଲା ତ?
ଆଜ୍ଞା।
ତାହେଲେ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, କାରଣ ଯଦି ଗସାଗୁ 15, ତେବେ 45ଟା ସେମାନଙ୍କର ଲସାଗୁ ହେଇଥିବ, ବୁଝିହେଲା ତ?
ଆଜ୍ଞା।
ତାହେଲେ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 10 ନମ୍ବର, ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଦେଇଛି କେତେ? 14 ଓ 280, ଆଉ ଗୋଟିଏ ସଂଖ୍ୟା 70, ତେବେ ଅନ୍ୟ ସଂଖ୍ୟାଟି କିଏ? ମୁଁ କହୁଥିଲି ଗସାଗୁ ଆଉ ଲସାଗୁ ଗୁଣନ କରିବା ଯାହା, ଅଲଗା ସଂଖ୍ୟା ଦୁଇଟାକୁ ଗୁଣନ କରିବା ବି ତାହା। ତାହେଲେ ଅଲଗା ସଂଖ୍ୟାଟା କେମିତି ପାଇବା? ଏଇ ଗସାଗୁ ଆଉ ଲସାଗୁ ଗୁଣନ କରିଦେବା। କେତେ ଅଛି? 14 ଗୁଣନ 280, ଆଉ ଗୋଟେ ସଂଖ୍ୟା ହରଣ କରିଦେବା। କେତେ ଅଛି? 70 ନା? ହରଣ କରିଦେବା, କାଟିଦେଲେ କେତେ ହେଲା? ଗୋଟେ ଶୂନ ଗୋଟେ ଶୂନ କଟିବ, ହେଲା? 7 ଆଉ 28, 7 ଚଉ 28 ନା?
ଆଜ୍ଞା।
7 ଚଉ 28। ଏ 70 ଆଉ 280କୁ କାଟିଦେଲେ କେତେ ହେଲା? 4। ଏଟା ଅଛି 14 ଆଉ 4 ଗୁଣନ ହେବ, ହେଲା? 14 ଚଉ କେତେ? 56। କେତେ?
56।
56। ତେବେ ଅନ୍ୟ ସଂଖ୍ୟାଟା କିଏ? 56। ଏଟା ହେଉଛି ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ହେଲା?
ଆଜ୍ଞା।
ତାପରେ 11 ନମ୍ବର, 120, 144, 216ର ଗସାଗୁ କେତେ? କେତେ ଲେଖା ହେଇଛି? 120 ଆଉ 144 ଆଉ 216, ଏହାର ଗସାଗୁ କେତେ? ଏଗୁଡ଼ା ତିନିଟା ଯାକ କେତେରେ କଟିବ? 12ରେ କାଟିଦେବା ନା କେତେରେ?
12।
12 10 120 ନା?
ଆଜ୍ଞା।
ଏଇଟା ହେଉଛି 12, 12 ଗୁଣନ କଲେ 144 ହେଲା। ପୁଣି ଦେଖନା, 12 କେ 12, 12 କେ 12, 96, 12 ଅଷ୍ଟା 96। ବୁଝିଗଲ ତ? କେତେ ହେବ? ଦୁଇରେ କଟିବ ପୁଣି।
ଆଜ୍ଞା।
ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ଛଅ 12 ହେଲା, ଦୁଇ ଦୁଇ ନୂଆ 18। ଆଉ ଗସାଗୁ ପାଇଁ ଆଉ କଟିବ ନାହିଁ, କାରଣ 5 6 9 ଅଛି। ତାହେଲେ ଗସାଗୁ କେତେ ହେଲା? 12 ଆଉ 2 କେତେ? 12 ଆଉ 2, 12 ଦୁଣେ 24 ଅଛି ନା ଅପସନ୍?
ଆଜ୍ଞା।
ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ତେବେ କେତେ ନା 120, 144, 216ର ଗସାଗୁ ହେଉଛି କେତେ? 24 ହେଲା।
ଆଜ୍ଞା।
ଏପରେ 12 ନମ୍ବର, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର ଡ୍ୟାସ୍। ତେବେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କ'ଣ କରିବା? ଲସାଗୁ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମାନେ ତାଙ୍କର କିଛି କମନ୍ ଯିବ ନାହିଁ, କେବଳ ଏକରେ ହିଁ ହରଣ ହେବ, ହେବ ନା? ଆଉ ଲସାଗୁ ବାହାର କରିବା ମାନେ ତଳେ ଯେଉଁଗୁଡ଼ା ରହିଯିବ ତାଙ୍କର କ'ଣ କରିବା? ଯୋଗଫଳ, ବିୟୋଗଫଳ, ଗୁଣଫଳ, ଭାଗଫଳ। କି କରିବା? ଗୁଣଫଳ। କି ହେଇଯିବ? ଗୁଣଫଳ। ତାହେଲେ ଦୁଇଟା ମୌଳିକ ସଂଖ୍ୟାର ଲସାଗୁ ହେଇଯିବ କ'ଣ? ସେମାନଙ୍କର ଗୁଣଫଳ ହେଲା। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍।